ପର ଲାଇଫରେ ଅଯଥା ଇଣ୍ଟରଫିୟର କରିବା ଆଦୌ ବି ଭଦ୍ରଲୋକର ଗୁଣ ନୁହେଁ। ତାହା ଆପଣ କରନ୍ତୁନି। କିଛି ଲୋକ ଅଛନ୍ତି ଯାହାଙ୍କ ପାଖରେ ନା ଆପଣ ହସି ପାରିବେ ନା ମନ ଦୁଃଖ କରିପାରିବେ। ଆପଣ ଯଦି ହସିବେ, ସିଏ ଆପଣଙ୍କୁ କହିବେ, ଏତେ କ'ଣ ହସୁଛୁ କିରେ? ହଁ, ଲଟେରୀ ଲାଗିଗଲା। ଆଉ ଆପଣ ଯଦି ମୁହଁ ଶୁଖେଇକି ବସିବେ, ସେ ଆପଣଙ୍କୁ କ'ଣ କହିବେ ଜାଣିଛନ୍ତି? ସବୁବେଳେ ତ ଖାଲି ମୁହଁଟା ହାଣ୍ଡି କରିକି ବସିଲୁ, ଆଉ ଗୋଟେ ଥର ଜୀବନ ପାଇଛୁ, ଟିକେ ଏନ୍ଜୟ କର। ଆପଣଙ୍କ ସ୍ୱାମୀ ଯଦି ଟିକେ ଆପଣଙ୍କ କଥା ମାନୁଥିବେ, ତାହେଲେ ସେଟା ତାଙ୍କ ଦେହରେ ଜମା ଯିବନି ନା, ଜମା ଯିବନି। ସେ କ'ଣ କହିବେ? ପୁରୁଷ ଲୋକ ସ୍ତ୍ରୀ ଲୋକଙ୍କ କଥା ମାନିଲେ ମୋତେ ଭଲ ଲାଗେନି। ପୁରୁଷ ଲୋକମାନେ କ'ଣ ସ୍ତ୍ରୀ ଲୋକଙ୍କ ହଁରେ ହଁ ମିଶିବ? ତାଙ୍କର ଗୋଟେ ନିଜସ୍ୱ ରହିବା କଥା ନା। ଆଉ ଏମିତି ମୋତେ ଜମା ଭଲ ଲାଗେନି। ଆଉ ଆପଣଙ୍କ ସ୍ୱାମୀ ଯଦି ଆପଣଙ୍କ କଥା ନ ମାନୁଥିବେ, ତାହେଲେ ସେଇ ଲୋକ ପୁଣି କହିବେ, କ'ଣ ଆପଣ ଆପଣଙ୍କ ସ୍ୱାମୀକୁ କବ୍ଜାରେ ରଖିପାରୁନାହାନ୍ତି? ହଁ, ସ୍ତ୍ରୀ ହେଇଛନ୍ତି, ଆପଣ ଯାହା କହିବେ ସେ ଶୁଣିବା କଥା। ସେ କ'ଣ ଆପଣଙ୍କ କଥା ଶୁଣୁନାହାନ୍ତି? ଆପଣ ପାରୁନାହାନ୍ତି। ଆଉ ମୁଁ ମୋ ସ୍ୱାମୀକୁ ପୁରା ପୁରା ଉଠ କହିଲେ ଉଠୁଛନ୍ତି, ବସ କହିଲେ ବସୁଛନ୍ତି। ଆପଣଙ୍କ ପିଲା ଯଦି ପରୀକ୍ଷାରେ ଭଲ ନମ୍ବର ରଖିଛନ୍ତି, ସେମାନେ କହିବେ, ମୁଁ ମୋ ପିଲାଙ୍କୁ ଜମା ନମ୍ବର ପଛରେ ଗୋଡ଼େଇବାକୁ କହେନି, ଭଲ ମଣିଷଟେ ହ, ନମ୍ବରରେ କ'ଣ ଅଛି, ମଣିଷ ହେବା ବଡ଼ କଥା। ଆଉ ଆପଣଙ୍କ ପିଲା ଯଦି ଖରାପ ନମ୍ବର ରଖିଛନ୍ତି, ସେଇ ଲୋକ ଆପଣଙ୍କୁ କହିବେ, ଆଜିକାଲି ଯେଉଁ କମ୍ପିଟିସନ୍, ଏତିକି ମାର୍କ ରଖିକି କ'ଣ କରିବ ସେ, ତାକୁ ଟିକେ ଧ୍ୟାନ ଦିଅନ୍ତୁ।
No, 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 no.
ଆପଣ ଯଦି ଟିକେ ସଜପଟା ହେଇ ପ୍ରେଜେଣ୍ଟେବୁଲ ହେଇକି ରହିଲେ, ସେଇଟା ତ ଦୋଷ। ଆଉ ଏତେ ସଜେଇ କ'ଣ ହଉଛ? ତମର ଆଉ ବୟସ ଅଛି? ତମକୁ କ'ଣ କିଏ ଦେଖିବାକୁ ଆସୁଛନ୍ତି? ଆଉ ତମେ ଦିନରେ ବି ଲିପଷ୍ଟିକ୍ ଲଗାଉଛ, ଏ ଚୁଟିଟା କାହିଁ ଖୋଲା କରିଛ? ଆଉ ଯଦି ଆପଣ ସଜପଟା ନ ହେଇକି ଘରେ ଅତି ସିମ୍ପଲ ହେଇକି ରହିଲେ, ସେଟା ଆହୁରି ଦୋଷ। କାମ ପ୍ରେସରରେ ଜମା ସମୟ ହଉନି ନା, ଜମା ସଜ ହେଇପାରୁନ, ସବୁବେଳେ ଏମିତି ନାଇଟି ଖଣ୍ଡେ ପିନ୍ଧି ଏପଟ ସେପଟ ହଉଛ, କେମିତି ସଜ ହବ? କାମ ପ୍ରେସରରେ ତ ଜମା ଟାଇମ୍ ହଉନଥିବ, ଆଉ ଜାଣିପାରୁଛି। ଆପଣ ଯଦି ଟିକେ ଖର୍ଚ୍ଚ କରିଦେବେ, ସେ କହିବେ, ଟଙ୍କା ଅଛି ବୋଲି କେତେ ଦେଖେଇ ହେଉଛି, କ'ଣ ଏ ଅଯଥା ଖର୍ଚ୍ଚ ଗୁଡ଼ା କରିବା ଦରକାର, ଆମେ କ'ଣ କରିପାରିବୁନି, ଆମର ସେଇଟା ଆବଶ୍ୟକତା ନାହିଁ, ତାର ଟିକେ ଦେଖେଇ ହେବା ଗୁଣ ତ, ସେଥିପାଇଁ ଅଯଥା ଖର୍ଚ୍ଚ ଗୁଡ଼ାକ ସଦାବେଳେ କରେ। ଆଉ ଆପଣ ଯଦି ଖର୍ଚ୍ଚ ନ କରିବେ, ସେ କହିବେ, କେତେ ଚୋକା ସ୍ତ୍ରୀ ଲୋକଟା, ମଲା ବେଳକୁ ବୋଧେ ଧନ ସବୁ ସ୍ୱର୍ଗକୁ ନେଇକି ଯିବ, ହଁ, ଏତେ ଟଙ୍କା ରଖିଛି, ଆଉ କେତେ ହେଲେ ଖର୍ଚ୍ଚ କରିବ, ସେ ଟଙ୍କାକୁ ସେମିତି ବ୍ୟାଙ୍କରେ ରଖିଦେଉଛି, କିଛି ଖର୍ଚ୍ଚ କରୁନି, ଭାରି କଞ୍ଜୁସ, ଭାରି କଞ୍ଜୁସ, ବହୁତ କଞ୍ଜୁସ।
Oh my God.
ଆପଣ ଯଦି ଟିକେ ଫୁଡ଼ି ହେଇଥିବେ, ଖାଇବାକୁ ବେଶୀ ପସନ୍ଦ କରୁଥିବେ, ସେମାନେ କହିବେ କି କ'ଣ ଏମିତି ନ ଦେଖିଲା ଭଳିଆ ହଉଛି, ଯୋଉଠି ଯାହା ଦେଖୁଛି କହୁଛି ମୁଁ ଖାଇବି, ଖାଇବି, ଖାଇବି। ଏ କ'ଣ ଘରେ ଖାଉନୁ? ହଁ, ତତେ ବାହାରକୁ ଆସିଲେ ସବୁ ଜିନିଷ ଖାଇବାକୁ ଇଚ୍ଛା ହେଉଛି। ଆପଣ ଯଦି ଟିକେ ବେଶୀ ଖାଇବାକୁ ପସନ୍ଦ କରୁନଥିବେ, କେତେ ଚୋକାଟା, କିଛି ଖାଉନି, ପଇସା ଗୁଡ଼ାକ ସବୁ ରଖିଦଉଛି, ଖାଇଥିଲେ ସିନା ଜାଣିଥାନ୍ତା ଖାଇଲେ କେମିତି ଲାଗେ। ତାଙ୍କ ଘରେ ତ କିଛି ଖାଆନ୍ତିନି, ଆଉ ସେ ଖାଇବ କୁଆଡ଼ୁ? ଆମେ ଖାଇଛୁ, ଆମେ ଜାଣିଛୁ ଖାଇବାର ମଜା। ସେ ଖାଇନି, ଆଉ ତାକୁ କହିଲେ କ'ଣ ସେ ଖାଇବ? ସେ ଖାଇବନି, ଜମା ଖାଇବନି। ଆପଣ ଯଦି ତାଙ୍କୁ କଲ୍ କରିବେ, ସେ କହିବେ, ଆର କିଛି କାମ ନାହିଁ, ସଦାବେଳେ ଖାଲି କଲ୍ କରି ପକଉଛି, ମୁଁ ତା ସହିତ ଗପିବି, ମୋର କିଛି କାମ ନାହିଁ କି? ନିଜେ ସିନା ତା ସ୍ୱାମୀକି ଖଟଉଛି, ତାର ଫ୍ରି ବସିଛି, କଲ୍ କରି ପକଉଛି ଆକୁ ତାକୁ, ମୁଁ ତ ମୋ ଘରେ କାମ କରୁଛି ନା, ମୋର କୋଉଠି ସମୟ ଆସୁଛି ଯେ ତା କଲ୍ ଆଟେଣ୍ଡ କରିବାକୁ? କିନ୍ତୁ ଆପଣ ଯଦି ତାଙ୍କୁ କଲ୍ ନ କରିବେ, ସେଇ ଲୋକ ପୁଣି କହିବେ, କି ଗର୍ବ ତାର, କୋଉ ବର୍ଷ 6 ମାସରେ ଥରେ କଲ୍ କରିବ କି? ମୁଁ କଲ୍ କଲେ ଓଲଟା ବିଜି ଅଛି କହିକି ରଖିଦେବ। ପ୍ରବଳ ଗର୍ବ, ପ୍ରବଳ। ଆପଣ ଯଦି କାହା ସାଙ୍ଗରେ ଟିକେ ଗପି ଦେଲେ, ସେଟା ତାଙ୍କ ଦେହରେ ଯିବନି। ସେ କହିବେ, କ'ଣ ଏତେ ସମୟ ହେଲା ଠିଆ ହେଇକି ଗପୁଛ, ଘରେ କାମ ଦାମ ନାହିଁ କି, ରୋଷେଇ ଫୋଷେଇ କରୁନ ବୋଧେ?
ଆଉ ଆପଣ ଯଦି କାହା ସାଙ୍ଗରେ ନ ଗପି ନିଜ ଘରେ ରହିଲେ ସାଇଲେଣ୍ଟ ହେଇକି, ସେଇ ଲୋକ ପୁଣି ଦିନେ ଆପଣଙ୍କୁ କହିବେ, ଆମେ ଆଉ କାମ କରୁନୁ, ଆମେ ଆଉ ବ୍ୟସ୍ତ ରହୁନୁ, ଆପଣ ତ ଏକା ବ୍ୟସ୍ତ ଆଉ ଘରୁ ବାହାରକୁ ବାହାରୁନାହାନ୍ତି। ଆଉ ଏଇ ଧରଣର ଲୋକଙ୍କୁ ଆପଣ ସନ୍ତୁଷ୍ଟ କରିବାକୁ ଚାହାନ୍ତି କି? ଭୁଲି ଯାଆନ୍ତୁ। ଏମାନଙ୍କୁ ସନ୍ତୁଷ୍ଟ କରାଇବା ଯାହା, ବୃଷଭକୁ ଭାଗବତ ପଢ଼େଇବା ସେଇଆ। ତେଣୁ ସବୁବେଳେ ନିଜ ହିସାବରେ, ନିଜ ଖୁସି ହିସାବରେ କାମ କରନ୍ତୁ। ସମାଜକୁ, ସେଇ ଲୋକମାନଙ୍କୁ ଆଦୌ ଖାତିର କରନ୍ତୁ ନାହିଁ। ଆପଣ ଯାହା ବି କଲେ ଆପଣ ଭୁଲ ରହିବେ। ଆପଣ ଯାହା ବି କଲେ ସେ ଆପଣଙ୍କ ଦୋଷ କାଢ଼ିବେ। ଆପଣ ଯେତେ ବି କରିଦେଲେ ତାକୁ ସନ୍ତୁଷ୍ଟ କରିପାରିବେ ନାହିଁ। ତେଣୁ ସେଭଳି ଲୋକମାନଙ୍କୁ ସନ୍ତୁଷ୍ଟ କରିବା କଥା ଆଦୌ ଚିନ୍ତା ନ କରି ନିଜକୁ ସନ୍ତୁଷ୍ଟ କରିବା କଥା ଚିନ୍ତା କରନ୍ତୁ। କ'ଣ କଲେ ନିଜ ମନକୁ ଶାନ୍ତି ମିଳିବ, କ'ଣ କଲେ ନିଜକୁ ଖୁସି ଲାଗୁଛି, ସେଇ କାମ କରନ୍ତୁ। ସେମାନଙ୍କ ପରୱା କରିବା ଛାଡ଼ି ଦିଅନ୍ତୁ ନା। ସେମାନେ ଆଦୌ ବି ଆପଣଙ୍କ ପରୱାର ଯୋଗ୍ୟ ନୁହନ୍ତି। ମହାଶୟ, ଆପଣଙ୍କ ପରି ବ୍ୟକ୍ତିଙ୍କୁ ମୋର ଦୂର ଜୁହାର। ଆପଣ ଦୟାକରି ନିଜସ୍ୱ ବ୍ୟାପାରରେ ମୁଣ୍ଡ ପୁରାନ୍ତୁ, ଅନ୍ୟ କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଆପଣଙ୍କୁ ତ କେହି ପରାମର୍ଶଦାତା କରିନାହାନ୍ତି। ଆପଣ ଅଯଥାଟାରେ ଜବରଦସ୍ତି ଯାଇକି କାହିଁକି ପରାମର୍ଶ ଗୁଡ଼ାକ ଦେଇ ଦେଇ ଆସୁଛନ୍ତି? ଏଗୁଡ଼ା ଆଦୌ ଭଲ କଥା ନୁହେଁ। ଆପଣ ଯଦି ଏତେ ଲୋକଙ୍କ ଲାଇଫରେ ମୁଣ୍ଡ ପୁରେଇ ଏତେ ସବୁ କଥା କହୁଛନ୍ତି, ତାହେଲେ ମୋର ଗୋଟିଏ ମାତ୍ର କଥା ମନେ ରଖନ୍ତୁ, ପର ଲାଇଫରେ ଅଯଥା ଇଣ୍ଟରଫିୟର କରିବା ଆଦୌ ବି ଭଦ୍ର ଲୋକର ଗୁଣ ନୁହେଁ। ତାହା ଆପଣ କରନ୍ତୁନି। ଆପଣ ନିଜ କଥା ଚିନ୍ତା କରନ୍ତୁ। ପ୍ରତ୍ୟେକ ଲୋକ ନିଜ ଲାଇଫକୁ ନିଜ ହିସାବରେ ମ୍ୟାନେଜ କରନ୍ତି, ନିଜ ହିସାବରେ ବାଲାନ୍ସ କରନ୍ତି। ଆପଣ ତାଙ୍କୁ ଅଯଥା ପରାମର୍ଶ ଦେଇ ତାଙ୍କ ଲାଇଫକୁ ଖରାପ କରନ୍ତୁ ନାହିଁ, ବୁଝିଲେ? Thank you.